ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବରେ ବିଜନ ନାୟକଙ୍କ ନାମ ଘୋଷଣା ହେବା ପରେ ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଦୌଡ଼ରେ ଥିବା ସଂଜୀବ କୁମାର ପାଢ଼ୀ କଂଗ୍ରେସର ଜିଲ୍ଲା ସାଧାରଣ ସମ୍ପାଦକ ପଦବୀରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ସଂଗଠନକୁ ସଜାଡ଼ିବାକୁ ସେ 20 ବର୍ଷ କାମ କରିଥିବା ବେଳେ ଦଳ ତାଙ୍କୁ କୋଣଠେସା କରିଥିବାରୁ ଏପରି ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହୋଇଥିବା କହିଛନ୍ତି। ସଂଜୀବ ପାଢ଼ୀଙ୍କ ସହିତ ବସ୍ତା କଂଗ୍ରେସର ଜୟନ୍ତ ମହାପାତ୍ର, କିଷାନ କଂଗ୍ରେସର ବାଲେଶ୍ୱର ଜିଲ୍ଲା କୋର୍ଡିନେଟର ନରେନ୍ଦ୍ର ଦାସ, ବସ୍ତା ବ୍ଲକ କିଷାନ କଂଗ୍ରେସର ସଭାପତି ଏବଂ ନୃସିଂହ ଚରଣ ଦାସ ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ପଦବୀରୁ ଇସ୍ତଫା ଘୋଷଣା କରିଥିବା ଏକ ସାମ୍ବାଦିକ ସଭାରେ କହିଛନ୍ତି। ଆଗାମୀ ଦିନରେ ଯଦି କଂଗ୍ରେସ ଦଳ ତାର ଆଭିମୁଖ୍ୟର ପରିବର୍ତ୍ତନ ନ କରେ, ତେବେ ସମୂହ ଇସ୍ତଫା ଦେବାର ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ସଂଜୀବ ପାଢ଼ୀ ଜଣେ ସୁସଂଗଠକ ଓ ଜଗତିପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହୋଇଥିବାରୁ ସେ ଦଳରୁ ଇସ୍ତଫା ଦେବା କଂଗ୍ରେସ ପାଇଁ ମହଙ୍ଗା ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଫଟୋ ଆମ ଲାଇଟ୍ ଅଛି ମାତ୍ର।
ଲାଇଟ୍ ଗୋଟେ ନେଇ ନିଅ ଏ।
ଆପଣ ଷ୍ଟାର୍ଟ କରନ୍ତୁ।
ମୁଖ୍ୟତଃ ଏପଟ ତିନି ଜଣ, ମଝି ତିନି ଜଣ ମୁଖ୍ୟତଃ।
ମୁଁ ସଂଜୀବ ପାଢ଼ୀ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ବିଗତ 10 ବର୍ଷ ଧରି ସକ୍ରିୟ ରାଜନୀତିରେ ବିଭିନ୍ନ ପଦପଦବୀରେ ରହି ଲୋକଙ୍କ ସେବା କରୁଛେ। ବର୍ତ୍ତମାନ ମଧ୍ୟ ମୋ
ଇଆଡ଼େ ଖେଞ୍ଚୁନ ସାଉଣ୍ଡ।
ମିସେସ୍ ସରପଞ୍ଚ ଅଛନ୍ତି ଜଗତିପୁର ପଞ୍ଚାୟତର, ବସ୍ତା କନଷ୍ଟିଚୁଏନ୍ସିର। କିନ୍ତୁ ଏ କିଛି ଦିନ ଧରି ଆମ କଂଗ୍ରେସ ଦଳର ନେତୃତ୍ୱମାନଙ୍କର ଯେଉଁ ଅବହେଳା ପ୍ରଦର୍ଶନ ମୋ ପ୍ରତି ଏବଂ ମୋର କିଛି ଭାଇମାନଙ୍କ ପ୍ରତି ରହୁଛି, ଆମକୁ ସବୁବେଳେ କୋଣଠେସା କରାଯାଉଛି। ସେଇଥି ଯୋଗୁଁ ଆମେ କଂଗ୍ରେସ ଦଳର କିଛି ପଦପଦବୀରୁ ଆଜି ସବୁଗୁଡ଼ା ଆମେ ଇସ୍ତଫା ଦେଉଛୁ। ଏ କଥା ଆମେ PCC ସଭାପତିକୁ ଜଣାଉଛୁ। ସେ ଯଦି ଏହାର ନ୍ୟାୟ ବିଚାର ନ କରନ୍ତି, ତାହେଲେ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଦଳ ଛାଡ଼ିବା ପାଇଁ ବାଧ୍ୟ ହେବୁ। ମୁଁ ଆଜ୍ଞା ସଂଜୀବ ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ, ଜାତୀୟ କଂଗ୍ରେସ ଦଳର।
କ'ଣ ପାଇଁ ଆଜି ପ୍ରେସମିଟ୍ ଡାକିଛନ୍ତି?
ମୋର ଆଜି କହିବା କଥା ହେଉଛି, ଆମେ ଦୀର୍ଘ ଦିନ ଧରିକି ମୁଁ ଏବଂ ମୋର କିଛି ସାଥୀ ଯେଉଁମାନେ ଜିଲ୍ଲାର ବିଭିନ୍ନ ପଦପଦବୀରେ ରହି କଂଗ୍ରେସ ପାଇଁ ସେମାନଙ୍କର ମନ, ପ୍ରାଣ, ଧନ ସବୁ ଖର୍ଚ୍ଚ କରି କଂଗ୍ରେସକୁ ଆଗକୁ ବଢ଼େଇଥିଲେ। କିଛି ଦିନ ଧରି କିଛି ମୁଷ୍ଟିମେୟ ଲୋକ ଆମେ ପଦପଦବୀରେ ଥିବା ଲୋକ ତଥା ଆମ ସମର୍ଥନରେ ଥିବା ହଜାର ହଜାର ଲୋକଙ୍କୁ ଅଣଦେଖା କରୁଛନ୍ତି। ସେହି ପ୍ରତିବାଦରେ ଆମେ ଆଜି ପଦପଦବୀରୁ ଇସ୍ତଫା ଦେଉଛୁ। PCC ସଭାପତିଙ୍କୁ ଆମ ଇସ୍ତଫାପତ୍ର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଉଛୁ ଏବଂ ଆମେ କହୁଛୁ କି ଯଦି ଆମକୁ ଏଇଭଳିଆ ଅଣଦେଖା କରାଯାଏ, ଆମକୁ କୋଣଠେସା ଦିଆଯାଏ, ପରବର୍ତ୍ତୀ ସମୟରେ ଆମେ ହଜାର ହଜାର ଆମ ସମର୍ଥକମାନଙ୍କୁ ନେଇ ଆମେ ଦଳ ଛାଡ଼ିବାର ନିଷ୍ପତ୍ତି ମଧ୍ୟ ନେଇପାରିବୁ।
ଆଜି କିଏ କିଏ ଅଛନ୍ତି ଆପଣଙ୍କ ସହିତ ପଦପଦବୀ ଛାଡ଼ିବା ପାଇଁ?
ମୋ ସାଥିରେ ଅଛନ୍ତି ଆପଣଙ୍କର
ଜୟନ୍ତ।
ଜୟନ୍ତ ମହାପାତ୍ର, ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ କୃଷକ ସେଲ୍, ବାଲେଶ୍ୱର ଜିଲ୍ଲା। ମୋ ସାଙ୍ଗରେ ଅଛନ୍ତି ନରେନ୍ଦ୍ର ଦାସ, ସିଏ ହେଉଛନ୍ତି ବସ୍ତା ବ୍ଲକ କିଷାନ ସେଲ୍ର ପ୍ରେସିଡେଣ୍ଟ। ଆଉ ମୋ ସାଙ୍ଗରେ ଅଛନ୍ତି Nrusingha Das, general secretary, youth Congress, Basta constituency. ଆମେ ଏହା ସହିତ ଅନ୍ୟାନ୍ୟ ବହୁ ପୋଷ୍ଟରେ ଆମର କିଷାନ ମାନେ କିଷାନ ସେଲ୍ର ବାଲିଆପାଳର ଅନ୍ୟାନ୍ୟ ବହୁତ କର୍ମକର୍ତ୍ତା ବର୍ତ୍ତମାନ ମଧ୍ୟ ଅସନ୍ତୁଷ୍ଟରେ ଅଛନ୍ତି। ଯଦି ଉପରସ୍ତରୀୟ ନେତୃତ୍ୱ ଏସବୁ କଥାର ସ୍ଥାୟୀ ପ୍ରତିକାର ସମାଧାନ ନ କରନ୍ତି, ଆମକୁ ଯଦି ଏଇଭଳିଆ କୋଣଠେସା ଦିଆଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଦଳ ଛାଡ଼ିବୁ।
ଆପଣ ବିଧାୟକ ପ୍ରାର୍ଥୀ ଆଶାୟୀ ଥିଲେ, ବର୍ତ୍ତମାନ ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ। ବର୍ତ୍ତମାନ ଆପଣ ସ୍ୱାଧୀନ ଭାବରେ ଛିଡ଼ା ହେବେ କି?
ନା, କିଛି ଆମର ସେଭଳିଆ ଦଳ କ୍ଷତି କରିବା ଭଳିଆ କିଛି ଆମର ଅଭିପ୍ରାୟ ବର୍ତ୍ତମାନ ପାଇଁ ନାହିଁ। ଆମେ ଚାହୁଁଛୁ ଯେଉଁଭଳି ଆମେ 10 ବର୍ଷ 15 ବର୍ଷ ଧରିକି ଦଳରେ ବିଭିନ୍ନ ଜୟନ୍ତ ବାବୁ 20 ବର୍ଷ ଧରି, ମୁଁ 15 ବର୍ଷ ଧରିକି, ରଜନୀ ଭାଇ 20 ବର୍ଷ 25 ବର୍ଷ ଧରିକି ଦଳରେ ଏମାନେ ରକ୍ତ ଦେଇ, ଅର୍ଥ ଦେଇ, ଧାନ ବିକି ପଇସା ଖର୍ଚ୍ଚ କରି ଦଳକୁ ସମ୍ଭାଳିକି ରଖିଥିଲେ। ଆଜି ଦିନରେ ସେମାନଙ୍କୁ ଯଦି ଏଇଭଳିଆ କୋଣଠେସା ଦିଆଯାଏ, ତାଙ୍କ ପ୍ରତି ଅନ୍ୟାୟ ହୁଏ, ତାହେଲେ ଆମେ ପରବର୍ତ୍ତୀ ସମୟରେ ଆମ କର୍ମୀମାନେ ଆମକୁ ଯାହା
ଉପଦେଶ ଦେବେ,
ଉପଦେଶ ଦେବେ, ଆମ ତାଙ୍କ ଉପଦେଶକୁ ନେଇକି କାମ କରିବା। ଯୁବ କଂଗ୍ରେସର ସାଧାରଣ ସମ୍ପାଦକ, ଏ ଆମେ ସବୁ ପଦପଦବୀ କେବଳ ଛାଡ଼ୁଛୁ, ଆମେ ଦଳ ଛାଡ଼ୁନୁ, ଦଳରେ ଆମେ ଶୃଙ୍ଖଳିତ ହିସାବରେ ରହୁଛୁ।
ଏ ତିନିଟା ବି ନେତା ନୁହଁ। ଏ ତିନି ଜଣ ମୁଖ୍ୟ ନୁହଁ, ପ୍ରେମ ସହ ରକ୍ତ ଅଛି ଅଫିସରେ।
କିନ୍ତୁ ଯଦି ଏଇଭଳିଆ ଆମକୁ କୋଣଠେସା କରାଯାଏ କିମ୍ବା ଆମ ପ୍ରତି ଯଦି ଅନ୍ୟାୟ କରାଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ଛାଡ଼ିବା ପାଇଁ ବାଧ୍ୟ।
ଆପଣ ମିସେସ୍ ଯେଉଁ ସରପଞ୍ଚ ଅଛନ୍ତି, ସେ ତାଙ୍କର
କିଛି ଦରକାର ନାହିଁ।
ଆମେ ତ ଦଳରେ ଅଛୁ ବର୍ତ୍ତମାନ।
ବ୍ରେକିଂ ଲେଖ।
ଆଜ୍ଞା।
ଜିଲ୍ଲା କଂଗ୍ରେସର ସମ୍ପାଦକ ତ ଆପଣ?
ଫାଳେ ମୁହଁ ହେଉଛି କେନ? ଯଦି ନବ ପୁରା ନିଅ, ନହେଲେ ବାଦ ଦେଇକି ଦୁଇ ଜଣଙ୍କୁ ନିଅ। ଜଣଙ୍କ ଫାଳେ ମୁହଁ ନେଇକି କିସ କରିବ?
ତିନି ଜଣ।